ଆମେରିକା ରାଷ୍ଟ୍ରପତିଙ୍କ ଦରମା କେତେ? ସରିଲା ବାଇଡେନଙ୍କ ଯୁଗ, ଆସିଲେ ଟ୍ରମ୍ପ। କେତେ ଦରମା ପାଇବେ ଡୋନାଲ୍ଡ ଟ୍ରମ୍ପ? ରାଷ୍ଟ୍ରପତି ଗାଦିରେ ବସିବା ପରେ ମିଳିବ କେଉଁ କେଉଁ ସୁବିଧା? ଆମେରିକାର ରାଷ୍ଟ୍ରପତି ପ୍ରତି ମାସରେ ପାଆନ୍ତି କୋଟି କୋଟି ଦରମା। ରାଷ୍ଟ୍ରପତିଙ୍କୁ ପ୍ରତିବର୍ଷ 4 ଲକ୍ଷ ଡଲାର ଦରମା ମିଳିଥାଏ, ଯାହା ପ୍ରାୟ 3 କୋଟି 46 ଲକ୍ଷ ଟଙ୍କା ଅଟେ। ଆମେ କହୁଛୁ ଆମେରିକାର ରାଷ୍ଟ୍ରପତିଙ୍କ ଦରମା କଥା। ହଁ ଆଜ୍ଞା, ତେବେ ଏବେ ଫେରିଛି ଟ୍ରମ୍ପ ଶାସନ। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେଇସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନରେ ଐତିହାସିକ ବିଜୟ ହାସଲ କରିବା ପରେ ସୋମବାର 47ତମ ରାଷ୍ଟ୍ରପତି ଭାବେ ସେ ଶପଥ ନେଇଛନ୍ତି। ଟ୍ରମ୍ପଙ୍କ ସହିତ ରିପବ୍ଲିକାନ ନେତା ଜେଡି ଭାନ୍ସ ଉପରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି। ବିଚାରପତି ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କୁ ଶପଥ ପାଠ କରାଇଥିଲେ। ପ୍ରବଳ ଥଣ୍ଡା ଯୋଗୁଁ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବ ଆମେରିକୀୟ ସଂସଦ ଭବନ ଭିତରେ ଅନୁଷ୍ଠିତ ହୋଇଥିଲା। ସମାରୋହରେ ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ, ବାରାକ ଓବାମାଙ୍କଠାରୁ ଆରମ୍ଭ କରି ଜୋ ବାଇଡେନ, ମୁକେଶ ଅମ୍ବାନୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଭଳି ନେତା ସାମିଲ ହୋଇଥିଲେ। ତେବେ ରାଷ୍ଟ୍ରପତି ହେବା ପରେ ଟ୍ରମ୍ପଙ୍କୁ ମିଳିବ କେତେ ଟଙ୍କା ଦରମା ଆଉ କେଉଁ କେଉଁ ସୁବିଧା ସେ ପାଇବେ? ଆମେରିକା ରାଷ୍ଟ୍ରପତିଙ୍କୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିତ୍ୱ କୁହାଯାଏ। ଏହା ଆମେରିକାର ସତ୍ତା ସମ୍ଭାଳିବାକୁ ରାଷ୍ଟ୍ରପତିଙ୍କୁ କୋଟି କୋଟି ଟଙ୍କାର ଦରମା ମିଳିଥାଏ। କେବଳ ଦରମା ନୁହେଁ, ଆଲାଉନ୍ସ ସହ ହାଇଟେକ୍ ସିକ୍ୟୁରିଟି ଓ ବିଭିନ୍ନ ପ୍ରକାରର ବିଳାସପୂର୍ଣ୍ଣ ସୁବିଧା ଯୋଗାଇ ଦିଆଯାଏ। ଏମିତିକି ଆମେରିକାର ରାଷ୍ଟ୍ରପତି ପ୍ରତି ମାସରେ କୋଟି କୋଟି ଟଙ୍କା ପାଆନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଆମେରିକାର ରାଷ୍ଟ୍ରପତି 2001 ମସିହାରୁ ଏହି ଦରମା ପାଇ ଆସୁଛନ୍ତି, ଯାହାର ତେବେ ରାଷ୍ଟ୍ରପତିଙ୍କ ଏହି ଦରମା ଆମେରିକୀୟ ସଂସଦ ଦ୍ୱାରା ନିର୍ଣ୍ଣୟ କରାଯାଇଛି। ଦରମା ସହିତ ରାଷ୍ଟ୍ରପତିଙ୍କୁ 1,70,000 ଅର୍ଥାତ୍ 1.46 କୋଟି ଟଙ୍କା ମୂଲ୍ୟର ଆଲାଉନ୍ସ ମଧ୍ୟ ମିଳିଥାଏ। ମୋଟାମୋଟି ଭାବରେ ଆମେରିକାର ରାଷ୍ଟ୍ରପତି ପ୍ରତିବର୍ଷ ପ୍ରାୟ 5 କୋଟି ଟଙ୍କା ପାଆନ୍ତି। ତେବେ ଆମେରିକାର ରାଷ୍ଟ୍ରପତିଙ୍କ ଆଲାଉନ୍ସରେ $50,000 ଖର୍ଚ୍ଚ, $19,000 ମନୋରଞ୍ଜନ ଖର୍ଚ୍ଚ ଏବଂ 1 ଲକ୍ଷ ଡଲାର ଅଣକର ଟ୍ରାଭେଲ ଆକାଉଣ୍ଟ ଅନ୍ତର୍ଭୁକ୍ତ ଅଟେ। ଏହା ବ୍ୟତୀତ ଆମେରିକୀୟ ରାଷ୍ଟ୍ରପତିଙ୍କୁ ଅନ୍ୟାନ୍ୟ ଖର୍ଚ୍ଚ କରିବାକୁ ମଧ୍ୟ ଅନୁମତି ରହିଥାଏ। ଏହା ସହିତ ରାଷ୍ଟ୍ରପତିଙ୍କୁ ବିଶ୍ୱର ସବୁଠୁ ସୁରକ୍ଷିତ ବିଲ୍ଡିଂ ହ୍ୱାଇଟ୍ ହାଉସ୍ରେ ରହିବାକୁ ସୁଯୋଗ ଦିଅନ୍ତି। ଏହା ଏକ ସାଧାରଣ ଭବନ ନୁହେଁ। ସେଠାରେ ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ଯେ ଗୋଟିଏ ପକ୍ଷୀ ମଧ୍ୟ ଏହା ଉପରେ ଉଡ଼ିପାରେନି। ହାଇ ରିଜଲ୍ୟୁସନ୍, ହାଇ ସିକ୍ୟୁରିଟି ଭିତରେ ରହିଛି ହ୍ୱାଇଟ୍ ହାଉସ୍। ଆଉ ଏହାର ଚାରିପାଖରେ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାରର ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଯେଉଁଥିରେ ତାପମାନ ସେନ୍ସରଠୁ ଆରମ୍ଭ କରି ଅନ୍ୟାନ୍ୟ ସମ୍ବେଦନଶୀଳ ଉପକରଣ ଅନ୍ତର୍ଭୁକ୍ତ ଅଟେ। Bureau report, news Odia.